ନଦୀମୁଠା ଅଞ୍ଚଳରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳରେ ଅନୁଗୁଳ ଗ୍ରାମ ପଞ୍ଚାୟତର ଅନୁପୁର ଗ୍ରାମଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀ ତଥା ସୁନ୍ଦରଡାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରେମା ମାଝୀ ଏବଂ ନଦୀମୁଠା ଅଞ୍ଚଳର ବିଜେଡି ଯୁବକର୍ମୀ ପବିତ୍ର ପ୍ରଧାନ ଏବଂ ଅଞ୍ଚଳର ବିଜେଡି କର୍ମୀମାନଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କୁ ବିଜେଡିର ଜିଲ୍ଲା ଓ ବ୍ଲକ ପଦାଧିକାରୀମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିର ଉତ୍ତର ଦେଇ ସାମିଲ କରାଇଥିଲେ।
ଯଦି ଆଜି ଅନୁଗୁଳ ପଞ୍ଚାୟତର ଯେଉଁଟା ଅନୁଗୁଳ ଅନୁପୁର ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ଯେଉଁଟା କରାହେଇଥିଲା, ଏଇଠି ଆମର ମିଶ୍ରଣ କାର୍ଯ୍ୟକ୍ରମ ଗାଁ ତରଫରୁ ଡିମାଣ୍ଡ ଆସିଥିଲା, ଯେଉଁଟା ସମାଜ ମଣ୍ଡଳୀ କହନ୍ତି, ସେମାନଙ୍କୁ ଡିମାଣ୍ଡ ଆଇଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବିକାଶମୂଳକ ଧାରାକୁ ସେମାନେ ନିଜେ ଆପଣେଇଛନ୍ତି। ଏଠି କିଏ କାହାକୁ କିଛି କହିନି। ସେଠି ଯାହା ତାଙ୍କେ ସୂଚନା ଦେଲେ, ଆମର ବରିଷ୍ଠ ସରପଞ୍ଚ ପ୍ରେମ ବାବୁ, ଯିଏକି ଆମର ନୂଆଗଡ଼ ବ୍ଲକର ସରପଞ୍ଚ ପ୍ରେସିଡେଣ୍ଟ, ଏବଂ ଆମର ଚାଳକ, ସମ୍ପାଦକ, କର୍ମକର୍ତ୍ତା ବସି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ନେଇ ସେମାନେ ଆଜି ଇଏ ହେଲେ। ଆପଣ ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ପୂର୍ବରେ ଯାହା ଥିଲା, ଆଜିକା ଦିନରେ ରାସ୍ତାଘାଟ, ପାଣି, ଯାହାକି ବିଜୁ ପକ୍କା ଘରଠୁ ଆରମ୍ଭ କରିକି ଯେକୌଣସି ଜିନିଷ ମାଆମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେଇ ଉପରେ ଆଜି ସେମାନେ ବିକାଶମୂଳକ ଧାରାକୁ ନିଜେ ଆପଣେଇଲେ, ନିଜେ ଚିନ୍ତା କଲେ ମୁଖ୍ୟମନ୍ତ୍ରୀର କିଭଳି ଭାବେ ବିକାଶ, ସେଇ ବିକାଶକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଏକ ନିଷ୍ପତ୍ତି ନେଇ ଆଜି ଦଳରେ ଆଗାମୀ 24 ଇଲେକ୍ସନରେ ମଧ୍ୟ ଆଉ ଇଏ ଉପରେ ତାଙ୍କେ ଧ୍ୟାନ ଇଏ କରିବେ। ମୋର କିଛି କହିବାର ନାହିଁ, କିନ୍ତୁ ସେମାନଙ୍କୁ ମୁଁ ସଭାପତି ହିସାବରେ କାହିଁକି ତୁମେ ଆସୁଛ କରୁଛ ବୋଲି ମୁଁ ପଚାରିଥିଲି। ସେମାନେ କିଏ କୌଣସି ତାଙ୍କୁ କରା ଇଏ ତାଙ୍କୁ ଶିଖେଇ ନଥିଲେ। ତାଙ୍କ ନିଜର ଚାଳକ ଦେଖୁଛନ୍ତି, କର୍ମକର୍ତ୍ତା ଦେଖୁଛନ୍ତି, ମଣ୍ଡଳୀର ଲୋକମାନେ ରହିକି ଏଇଟାକୁ ନିଷ୍ପତ୍ତି ନେଲେ ଯେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଆଜିଠୁ ଜଏନ୍ ହେଲେ।
ଧନ୍ୟବାଦ। ଆପଣଙ୍କର 100% ପହଞ୍ଚାଇ ପାରିବେ। ଏମାନେ ଏତେ ପର୍ଯ୍ୟନ୍ତ କଂଗ୍ରେସରେ ଥିବାର ନା ହେଇପାରିଲାନି। ଆପଣ ଅତି କମ୍ ସମୟରେ ଯେତିକି ବିକାଶ ବୋଲେ ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, କୋଠାଘର ହଉ, ସବୁ ଯେଉଁମାନେ ଆମ ସାଙ୍ଗରେ ଜଡ଼ିତ ହେଲେ, ନବୀନ ପଟ୍ଟନାୟକ ଦଳରେ ଥିଲେ, ସେମାନେ ଆସିକି ରିପ୍ରେଜେଣ୍ଟେସନ୍ ଦେବାରୁ ତାଙ୍କର କାମ ହେଲା। ଏମାନେ କଂଗ୍ରେସରେ ଥିବାରୁ ଏମାନଙ୍କୁ କିଏ କହିନାହାନ୍ତି। ନବୀନ ପଟ୍ଟନାୟକର କଂଗ୍ରେସ, ବିଜେଡ଼ି, ବିଜେପି କିଛି ନାହିଁ। ତାଙ୍କର ଯେତିକି ଗ୍ରିଭେନ୍ସ ମାନ୍ୟବର ପାଣ୍ଡିଆନଙ୍କର ଗ୍ରିଭେନ୍ସରେ ଆସିଲା, ସମସ୍ତଙ୍କୁ ଆମେ ପ୍ରୋଜେକ୍ଟ ଦେଇଛୁ। ଏବେ ମଧ୍ୟ 50 ଲକ୍ଷ ଲେଖା ଏଭ୍ରି ପଞ୍ଚାୟତକୁ ଦେଇଛନ୍ତି ଏବଂ ପିଇବା ପାଇଁ ପାଣି, ରାସ୍ତା ଘାଟ, ବସ୍ ଷ୍ଟାଣ୍ଡ। ଏ ମଧ୍ୟରେ ନୂଆରେ ଗୋଟେ ସ୍କିମ୍ ହେଲା, ଆପଣ ଜାଣିଥିବେ, ପରଦିନ ଇଣ୍ଟରଭ୍ୟୁ ହେଲା, ସବୁ ଗାଁକୁ ମୋ ବସ୍ ଯିବେ, ପୁରା ଦୁର୍ଗମ ଅଞ୍ଚଳକୁ ବସ ମଧ୍ୟ ଯିବେ। ଏସବୁ ବିକାଶ ଦେଖିକି ତାଙ୍କ ଆକର୍ଷିତ ହେଇକି ସବୁ ଗାଁ ଆପଣଙ୍କୁ ଦେଖିବେ କେଉଁଠି ଜଣେ ଦୁଇ ଜଣେ ନହେଲେ ନେତା ମିଶିବ। ଏଇଠି ଗୋଟେ ଗାଁ ଏକାଠି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ତାଙ୍କର ଆଦର୍ଶକୁ ଆକର୍ଷିତ ହେଇ ଆଜି ସମସ୍ତେ ଆମ ଉପରେ ବିଶ୍ୱାସ ରଖି, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖି, ଯେ ଆଶା ରଖିକି ଆମ ସାଙ୍ଗରେ ମିଶିଛନ୍ତି, ତାଙ୍କ ହୃଦୟରୁ ସ୍ୱାଗତ କରୁଛୁ। ତାଙ୍କର ଭଲ ମନ୍ଦର, ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ କାମ କରିବୁ।
କରାଡ଼, ମୋ ଗ୍ରାମ ଅନୁପୁର, ପଞ୍ଚାୟତ ଅନୁଗୁଳ। ଆମ ପର୍ବ ପାଳିବାର କାରଣ ଏଥିପାଇଁ ଯେ ଆମେ ଆଗାମୀ କେତେ ବର୍ଷ କଂଗ୍ରେସରେ ଥିଲୁ, ତଥାପି କିଛି ରାସ୍ତାଘାଟ, କୌଣସିର ମେଡ଼ିକାଲ ଫେଡ଼ିକାଲର ସୁବିଧା ଆମେ ପାଇପାରୁନଥିଲୁ। ତେଣୁକରି ଆମେ ମନେ ଡିସାଇଡ଼୍ କଲୁ, ସମସ୍ତେ ବସି ଆଲୋଚନା କଲୁ ଯେ ଆମେ ବିଜେଡ଼ିକୁ ସମର୍ଥନ କରିବୁ, ବିଜେଡ଼ିକୁ ଯିବା ଦଳ ହେଇକି, ତାହେଲେ ଆମ ଗ୍ରାମର ଉନ୍ନତି ବି ହେବ, ପଞ୍ଚାୟତର ବି ଉନ୍ନତି ହେବ, ଆଉ ନିଜ ଘରର ବି ଉନ୍ନତି ହେବ। ରାସ୍ତାଘାଟ, ମେଡ଼ିକାଲ, ଯେକୌଣସି ଅସୁବିଧାର ଦୂର ହେବ, ସୁରକ୍ଷା ହେବ ବୋଲି ଆମେ ଏହି ନିଷ୍ପତ୍ତି କରିକି ଏଟା ମିଶ୍ରଣ ପର୍ବ ଆମେ ପାଳନ କରିଅଛୁ। ସରକାରଙ୍କ ସବୁ ଉନ୍ନତି କାମ ଦେଖିକି ମାରୁ ନେଇକି ରାସ୍ତାଘାଟ।
ନାମ ରଚନା ପାଲଟା ସିଂ, ପଞ୍ଚାୟତ ଅନୁଗୁଳ, ବ୍ଲକ ନୂଆଗଡ଼, ସବ୍ ଡିଭିଜନ ପାରଳାଖେମୁଣ୍ଡି, ଥାନା ଉଦୟଗିରି। ଆମେ କଂଗ୍ରେସରେ ମିଶିଥିଲୁ, ଅବଶ୍ୟ କିଛି ଆମେ ସେଇଠି କିଛି ଆମେ ଉନ୍ନତି ଯୋଗ ଯାଇପାରିଲୁ ନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳରେ ମିଶିବା ପାଇଁ ଆମେ ଉତ୍ସାହିତ ହେଇକି ଆଜି ମିଶ୍ରଣ ପର୍ବରେ ସମସ୍ତଙ୍କୁ ଅପେକ୍ଷା କରି ଆମେ ସମସ୍ତେ ଦଳିତ ହେଇ ମିଶିବା ପାଇଁ ଆମର ଆଗ୍ରହ ଥିଲା।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।